ଚୀନ ପାଇଁ ସତର୍କ ଘଣ୍ଟି। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତର ବଡ଼ ସଫଳତା। ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଛି। ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 7ଟା 50 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଛି। ଏଥିରେ ତିନିଟି ସ୍ତରରେ କଠିନ ଇନ୍ଧନ ବ୍ୟବହାର କରାଯାଉଛି। ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା 5000 କିଲୋମିଟର। ଏହାର ଲମ୍ବ 17 ମିଟର ଏବଂ ଓସାର 2 ମିଟର, ଓଜନ 50 ଟନ୍। ନ୍ୟୁକ୍ଲିୟର ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରଖିଛି ଅଗ୍ନି 5। ଏହାର ଗତି ଶବ୍ଦଠାରୁ 24 ଗୁଣା ଅଧିକ। ଏହି ମିସାଇଲର ଏହା ଥିଲା ଅଷ୍ଟମ ପରୀକ୍ଷଣ। ଏହାକୁ ବିକଶିତ କରିଛି ଡିଆରଡିଓ। କିଛି ମାସ ହେଲା ପୂର୍ବ ଲଦାଖରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। ଏପଟେ ଭାରତ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛି। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଅଗ୍ନି 5ର ସଫଳ ପରୀକ୍ଷଣ ଚୀନ ପାଇଁ କେତେ ବଡ଼ ସତର୍କ ଘଣ୍ଟି?
ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ଚାଇନା ପାଇଁ। ଆମେ ଗୋଟେ ପ୍ରତିରୋଧକ ଶକ୍ତି ପ୍ରିଭେଣ୍ଟ କରିବାର ଯୋଉ କ୍ଷମତା ଆମ ପାଖରେ ନଥିଲା, ସେ ବର୍ତ୍ତମାନ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଭାବରେ ଆମ ପାଖରେ ଅଛି। 5000 କିଲୋମିଟର ଉର୍ଦ୍ଧ୍ୱ ପହଞ୍ଚିବାର କ୍ଷମତା ଅଗ୍ନି 5 ଦ୍ୱାରା ଯୋଉଟା ଆସି ପହଞ୍ଚିଛି, ଏଟା ବର୍ତ୍ତମାନ 250, 250 କିଲୋମିଟର, ତାପରେ 1500, ତାପରେ 2500, ତାପରେ 3500, ଏଇ ଲେବୁଲ କ୍ରସ୍ କରି 5000 ଯାଇଛୁ। ଚାଇନା ପାଇଁ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ଯେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଭାରତ ପାଖରେ ଚାଇନାକୁ ଜବାବ ଦେଲା ଭଳି ମଧ୍ୟ ଅସ୍ତ୍ର ଅଛି। ତେଣୁ ଇଏ ଜବାବଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚାଇନାକୁ ମେସେଜ ଯାଉଛି। ଆମେ ପାକିସ୍ତାନକୁ କୌଣସି ପ୍ରକାର ଆଉ ଡର ନାହିଁ ଆମର ଭାରତର। ଭାରତ ତା ପାକିସ୍ତାନଠୁ ବହୁ ଆଗରେ ଅଛି ଯୁଦ୍ଧ କ୍ଷେତ୍ରରେ ଏବଂ ଡିଫେନ୍ସ ଟେକ୍ନୋଲୋଜିରେ ବର୍ତ୍ତମାନ ଆମେରିକା, ରଷିଆ, ଚାଇନା ଏବଂ ଭାରତ ଏ ସମସ୍ତେ ଏକ ଲେବୁଲରେ ଅଛନ୍ତି। ଭାରତ ଏଇଟା ଡିକ୍ଲେୟାର କରିଛି ଅଗ୍ନି 5 ଦ୍ୱାରା।
ପ୍ରଫେସର ଦାସ, ଗୋଟିଏ ସମୟରେ ଚୀନ ଭାରତକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥିଲା, ସବୁବେଳେ ନିଚା ଦେଖିବାକୁ ପ୍ରୟାସ କରୁଥିଲା ଏବଂ ବାରମ୍ବାର ତାର ଗୋଟିଏ ଜିନିଷ ଫୋକସ୍ ରହୁଥିଲା, କେମିତି ତାର ବିସ୍ତାରବାଦୀ ନୀତିକୁ ଭାରତ ଉପରେ ଥୋପି ଦିଆଯିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସବୁ କ୍ଷେତ୍ରରେ ଭାରତ ଗୋଟେ ପାଦ ଆଗରେ ରହୁଛି। ତାର ଭିତରେ ଆମେ କହିପାରିବା ଏସୀୟ ଦେଶମାନଙ୍କ ଭିତରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚିତି ତିଆରି କରିପାରିଛି। ଏଭଳି ସ୍ଥିତିରେ ଯେଉଁ ପଦକ୍ଷେପ ବାରମ୍ବାର ଭାରତ ପକ୍ଷରୁ ନିଆଯାଉଛି ନିଜର ଶକ୍ତି ବଢ଼ାଇବା ପାଇଁ, ତାକୁ ମଧ୍ୟ ଚୀନ ଏବେ ଦେଖୁଥିବ।
ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁ ଯେ ଭୂ ରାଜନୀତି ବା ଜିଓ ପଲିଟିକ୍ସ ବୋଲି କହୁ, ସେ ଜାଗାରେ ଶକ୍ତିର ପ୍ରଦର୍ଶନର ଆବଶ୍ୟକତା ରହିଛି ଏବଂ ଡୋକଲାମ ହେଉ, ଲଦାଖ ଅଞ୍ଚଳରେ ହେଉ, ଅରୁଣାଚଳରେ ହେଉ, ଯେଭଳି ଭାବରେ ଚାଇନା ନିଜର ବାହୁବଳ ଏବଂ ଯେଭଳି ଭାବରେ ବିସ୍ତାରବାଦ ନୀତି ଦେଖେଇ ଚାଲିଛି, ତାର ଉତ୍ତର କେବଳ ଆମେ ବାହୁବଳରେ ନ ଦେଇ ଆମେ ପଲିଟିକ୍ସ, ଡିପ୍ଲୋମାସି ଦ୍ୱାରା, ପଲିଟିକ୍ସ ଦ୍ୱାରା ଆମେ ମଧ୍ୟ କରିଛୁ। ଏବେ ସାମରିକ ଶକ୍ତିରେ ସମାନ ସମାନ ଲେବୁଲକୁ ଆସିବାର ଆବଶ୍ୟକତା ଅଛି। ଚାଇନା ଭାରତଠୁ ସାମରିକ ଶକ୍ତିରେ ଅଧିକା ଲେବୁଲରେ ଅଛି, କିନ୍ତୁ ଅଗ୍ନି 5 ସେ ଲେବୁଲକୁ ପାଖାପାଖି କରିଛି ଏବଂ ଚାଇନା ସହିତ ସମାସ୍କନ୍ଦ ବା ସମକକ୍ଷ ହବାର ଗୋଟେ ନୂଆ ଷ୍ଟେପ୍ କ୍ରିଏଟ କରିଛି। ତେଣୁ ଭାରତ ଡିଫେନ୍ସ ଟେକ୍ନୋଲୋଜିରେ ନିଶ୍ଚିତ ଭାବରେ ଚାଇନା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଚାଇନା ନିଶ୍ଚିତ ଭାବରେ ଦ୍ୱିତୀୟ ଥର ଭାବିବ ଯେ କୌଣସି ଆକ୍ରମଣ ଭାରତ ଉପରେ ପ୍ରତି ଆକ୍ରମଣର ମଧ୍ୟ ସମ୍ଭାବନା ରହୁଛି।
କିନ୍ତୁ ପ୍ରଫେସର ଦାସ, ଆପଣଙ୍କୁ ଲାଗୁନାହିଁ ପ୍ରତିରକ୍ଷା କ୍ଷେତ୍ରରେ ଆମକୁ ଟିକେ ଆହୁରି ଆଗକୁ ଯିବାକୁ ପଡ଼ିବ? କାରଣ ଚୀନ ପାଖରେ ଏବେ ବି ଡଙ୍ଗଫେଙ୍ଗ 41 ଭଳି ମିସାଇଲ୍ ରହିଛି, ଯାହାର ଲକ୍ଷ୍ୟଭେଦୀ କ୍ଷମତା ରହୁଛି 12,000ରୁ 15,000।
ନିଶ୍ଚିତ ଭାବରେ ଆମକୁ ସେ ଲେବୁଲକୁ ଯିବାର ଅଛି। ଆମେ 10,000 ବା 15,000 ଲେବୁଲକୁ ଯିବାର ଆମକୁ ବେଶୀ କଷ୍ଟ ହେବ ନାହିଁ। ଆମେ 5000 ଥ୍ରେସୋଲ୍ଡ ଥରେ କ୍ରସ୍ କରି ସାରିଲା ପରେ ଡିଫେନ୍ସ ଟେକ୍ନୋଲୋଜିର ଯୋଉ ଭାରତ ବର୍ତ୍ତମାନ ଆତ୍ମନିର୍ଭର ଭାରତ କଥା କୁହନ୍ତୁ ଏବଂ ନିଜେ ଇଣ୍ଡିଜିନିୟସ ଡିଫେନ୍ସ ଟେକ୍ନୋଲୋଜି କଥା କୁହନ୍ତୁ, ଭାରତ ବର୍ତ୍ତମାନ ଡିଫେନ୍ସ ଟେକ୍ନୋଲୋଜି କୌଣସି କମ୍ପ୍ରମାଇଜ କରୁନାହିଁ। ତେଣୁ ଭାରତ ନିଶ୍ଚିତ ଭାବରେ ଚାଇନାକୁ ଫେସ୍ କରିବା ପାଇଁ ବର୍ତ୍ତମାନ ଯୋଉ ନେକ୍ସଟ ଲେବୁଲ ଜମ୍ପ ନେବାର ଅଛି, ଏ ସରକାର ନିଶ୍ଚିତ ଭାବରେ କ୍ଲିୟର ଅଛନ୍ତି ଯେ କଣ ଜମ୍ପ ନେବାର ଅଛି ଏବଂ ଚାଇନାକୁ କ୍ଲିୟର ମେସେଜ ଅଗ୍ନି 5 ଦ୍ୱାରା ଦିଆଯାଇଛି ଯେ ତମେ ଯୋଉ ରେସରେ ଅଛ, ସେ ରେସ୍ ସହିତ ଆମେ ମଧ୍ୟ ପାଦରେ ପାଦ ମିଳେଇକି ଚାଲିଛୁ।
କିନ୍ତୁ ପ୍ରଫେସର ଦାସ, ଅଜବ ଲାଗୁନାହିଁ, ଏତେ ସବୁ କ୍ଷେତ୍ରରେ ଆମେ ଏତେ ଆଗକୁ ଗଲେ ବି କୋଉଠି ନା କୋଉଠି ଚୀନର ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ଆସିପାରିନି?
ନାଇଁ, ଚାଇନାର ପରିବର୍ତ୍ତନ ଚିନ୍ତାଧାରାରେ ଏଇଥିପାଇଁ ଆସିବନି, କାରଣ ସେମାନେ ଏପଟ ଦେଖନ୍ତୁ, ଆମେ ଆପଣଙ୍କ ଚ୍ୟାନେଲ ଦର୍ଶକମାନଙ୍କ ସହିତ କଥା ହଉଥିଲୁ ଯେ କିଭଳି ଭାବରେ ଚାଇନା ସେ ଯୋଉ ବର୍ଡର ଆକ୍ଟ, ଲ ଆକ୍ଟ ଆଣିଛି, ଯାହାଦ୍ୱାରା କହୁଛି ଯେ ଆମେ ଯୋଉଠି ଭାବୁଛୁ ଆମର ବର୍ଡର, ଆମେ ସେଇ ବର୍ଡରକୁ ପ୍ରୋଟେକ୍ଟ କରିବୁ। ତେଣୁ ଚାଇନା ଯୋଉ ବିସ୍ତାରବାଦ ନୀତି କୁହନ୍ତୁ, ବାହୁବଳ, ଦେହବଳ, ବୁଲିଂ କୁହନ୍ତୁ, ସେ କରିଚାଲିଛନ୍ତି ଲଗାତାର। ତା ବିରୁଦ୍ଧରେ ଭାରତକୁ ପ୍ରିପେୟାର୍ଡ ରହିବାର ଅଛି, ପେସେଣ୍ଟ ରହିବାର ଅଛି, ଧୈର୍ଯ୍ୟର ସହିତ କାମ କରିବାର ଅଛି ଏବଂ ପାର୍ଟନରସିପ ଡେଭଲପ କରି, ଯୋଉଟା ତିନିଟା ପି କଥା ଆମେ କହୁଛୁ। ତେଣୁ ପେସେନ୍ସ, ପାର୍ଟନରସିପ ଆଉ ପ୍ରିପେୟାର୍ଡନେସ୍। ତେଣୁ ଏଇ ଯୋଉ ଅଗ୍ନି 5ଟା ପ୍ରିପେୟାର୍ଡନେସରେ ଯାଉଛି ଏବଂ ନେକ୍ସଟ ଲେଭେଲ ଜମ୍ପ ଆମକୁ କରିବାକୁ ପଡିବ ଏବଂ ଚାଇନା ସହିତ ଡାୟଲଗ କଣ୍ଟିନ୍ୟୁ କରିବା ସହିତ ଆମର ପ୍ରସ୍ତୁତିକରଣକୁ ସାମ୍ନାରେ ରଖିବାର ଅଛି। ଚାଇନା ଏବେ କ୍ୱାଡର ପ୍ରସ୍ତୁତିକରଣ ଯୋଗୁଁ ଚାଇନା ଭିତରେ ମଧ୍ୟ ଡର ପଶିଛି ଯେ ଭାରତ ଏକୁଟିଆ ଆମ ସହିତ ସାମରିକ ଲେଭେଲରେ ସମର୍ଥ ନଥିଲା, କିନ୍ତୁ ଜାପାନ, ଅଷ୍ଟ୍ରେଲିଆ, ଆମେରିକାକୁ ଆଣି ସାରିଲା ପରେ ଚାଇନାର ଦ୍ୱିଗୁଣା ଶକ୍ତି ଭାରତ ପାଖରେ ଅଛି।
ବିଲକୁଲ ସାର୍, ଏଭଳି ମିସାଇଲ, ଭାରତର ଏଭଳି ସଫଳତାକୁ ଦେଖି ଅନ୍ତତଃ ପକ୍ଷେ ଚୀନ ଟିକେ ଡରିବା ଦରକାର, ଭୟ କରିବା ଦରକାର ଭାରତକୁ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।